ଏଇ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ। ମୋ କହିବା କଥା, ବଡିକି କେହି ଛୁଇଁବନି। ଛୁଇଁବ କାହିଁକି? ପୁଣି ଘରେ ଯାଇ ଗାଧେଇବ କାହିଁକି? କନେଷ୍ଟବଳ, ବଡିକି ଚେକ୍ କର।
ସାର୍, ଆପଣ ଏଇନା ମନା କଲେ ବଡି କେହି ଛୁଇଁବେନି ବୋଲି।
ଆରେ, ଛୁଇଁବନି କଥା ମୁଁ କଣ ତୋତେ କହିଲି?
ଆଉ କାହାକୁ କହିଲି?
ଲୋକମାନଙ୍କୁ କହିଲି, କେହି ବଡିକି ଛୁଇଁବନି। ତୁ ଚେକ୍ କର।
ହଁ, ହଉ ସାର୍, ଠିକ ଅଛି। ସାର୍, ଲୋକଟା ବଞ୍ଚିଛି।
ଚୁପ୍, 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 ଚୁପ୍। 6 ମାସ ହେଲା କିଛି କାମ ଧନ୍ଦା ନାହିଁ। ଗୋଟେ ମର୍ଡର କେସ୍ ଆସିଛି, ଭାବିନି ସେ ଲୋକଟା ମରିଯାଇଛି।
ସାର୍, ଏ ଲୋକଟା ବା 2-3 ଦିନ ହେଲାଣି ମଲାଣି।
ଶୀଘ୍ର ଗାଡିକି ଡାକ, ପୋଷ୍ଟମର୍ଟମ ପାଇଁ ଯିବ।
ସାର୍, ଗାଡି ଏବେ ଅଧା ବାଟରେ ତେଲ ସରିଗଲା ବୋଲି ଆମେ ଲିଫ୍ଟ ମାଗି ଏଠି ଆସିଲେ ନା ନାଇଁ?
ଆରେ, ଆମ ଗାଡି କଥା କହୁନି।
ଆଉ ସାର୍, କୋଉ ଗାଡି କଥା?
ଆମ୍ବୁଲାନ୍ସ 108 କୁ ଫୋନ କର, ଶୀଘ୍ର ଆସିଲେ ପୋଷ୍ଟମର୍ଟମ ପାଇଁ।
ହଁ ସାର୍, ଠିକ ଅଛି। ସାର୍, ଗୋଟେ 349 ଟଙ୍କା ରିଚାର୍ଜ କରିଦଉନାହାନ୍ତି।
ଓହୋ।